ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣମାନଙ୍କର ଅଫଲାଇନ୍ ସୁନୀଲ ସ୍ୱାଗତ କରୁଛି ଆଜିର ବ୍ଲଗ୍ ଭିଡ଼ିଓକୁ।
ସୁନ୍ଦର ପଏଣ୍ଟ, ଆଉ ଏକ ପଏଣ୍ଟ। ତେଲୁଗୁ 11, 19-24। ଆଉ ଏକ ପଏଣ୍ଟ। ଯାହା ଟେବୁଲ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଲଗାତାର ତିନୋଟି ପଏଣ୍ଟ ନେଇ ଆଗେଇ ଚାଲିଛନ୍ତି।
ମୁଖ୍ୟ ଅତିଥିଙ୍କୁ ଅଭିବାଦନ ତଥା ସମସ୍ତଙ୍କୁ ଦୟାକରି ଅନୁରୋଧ, ସମସ୍ତେ ତାଳି ମାରି ଏବଂ ମୁଖ୍ୟ ଅତିଥିଙ୍କ ସହିତ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ, ଆମନ୍ତ୍ରିତ ଅତିଥି, ସମ୍ମାନିତ ଅତିଥି, ସମସ୍ତ ଅତିଥିମାନେ ମଧ୍ୟ ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଏମବିସି କଲକା ଆୟୋଜକ ତଥା ସହଯୋଗୀ ଭାଇମାନଙ୍କୁ ଏତେ ସୁନ୍ଦର ପ୍ରତିଯୋଗିତାର ଆୟୋଜନ ତଥା ପରିଚାଳନା କରିଥିବା ଯୋଗୁଁ ସମସ୍ତ ପରିଚାଳକ ତଥା ପରିଚାଳନା କମିଟିର ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ତାଙ୍କର ବହୁମୂଲ୍ୟ ସମୟ, ସେମାନଙ୍କର ପରିଶ୍ରମ ତଥା ସେମାନଙ୍କର ସବୁକିଛି ଏଠାରେ ଅଜାଡ଼ି ଦେଇ ଉତ୍ସବ ମୁଖରିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଏମବିସି କଲକାର ସମସ୍ତ ଆୟୋଜକ, ପରିଚାଳନା କମିଟିର ସମସ୍ତ ସଦସ୍ୟ ତଥା ସମସ୍ତ ଭଲେଣ୍ଟିୟର ମାନଙ୍କୁ ସୁନ୍ଦର ଖେଳର ଆୟୋଜନ କରି ଆଜିର ଏଇ କଲଗା ମାଟିକୁ ଉତ୍ସବ ମୁଖରିତ କରିଛନ୍ତି ତଥା ଆଲୋକିତ କରିଛନ୍ତି।
ତମେ ତ ସବୁବେଳେ ପଛୁଆ ରହିଲ, ପଛୁଆ ରହିଲ। ଭଲସେ ଆଉ କର। ଭଲ ତ ଇଆଡ଼େ ବୁଝୁଛି, ଇଆଡ଼େ କରୁଛି। ସିଆ ଭାଇ କହୁଛି ଆମର ଭଲସେ କର ଯେ, ଦେଖୁଛ ନା, ଇଆଡ଼େ ବୁଝୁଛି, ଇଆଡ଼େ ବି ବୁଝୁଛି, ବୁଝିପାରିଲେ?
16,
14, 18 14।
14। ବାह, ସୁନ୍ଦର ବ୍ଲକ, ସୁନ୍ଦର ସେଟ୍,
ନାହିଁ, ମିଷ୍ଟେକ୍ ଦେଖା ପାଇଁ କହୁଛି ନା ଆଉ।
ନା ନା, ମୁଁ ଇଆଡ଼େ ତ।
ସୁନ୍ଦର ପଏଣ୍ଟ। 17-19, ମାତ୍ର 2 ପଏଣ୍ଟର ବ୍ୟବଧାନ ପରା ଏବଂ ସେଣ୍ଡା ମଧ୍ୟରେ। କେହି କାହାକୁ ଛାଡ଼ିବା ପାଇଁ ନାରାଜ। ସୁନ୍ଦର ସୁନ୍ଦର ସୁନ୍ଦର। 20-17,
ତାଙ୍କର ଆହୁରି ବେଶୀ ବେଶୀ, ତାଙ୍କର କମ, ତାଙ୍କର 20।
ଯୋଉ ଲେଖା ଭୁଲ କଲେ କଣ ରୁଲ କରିବି?
20, 20।
19-20, 19-20। ସେଣ୍ଡା 19, ପରା 20।
କହୁଛି 20।
ସମାନ 20। ସେଠି ଜିତିବା ଉଭୟଙ୍କ ପାଇଁ ବହୁତ ଆବଶ୍ୟକ, କାରଣ ସେଣ୍ଢା ଜିତିଲେ ଚାମ୍ପିୟନ ଏବଂ ପରା ଜିତିଲେ ଆଉ ଏକ ସେଟ୍ ପାଇଁ ଜୀବିତ। 21-20।
23-20। ହଁ, ଏବେ ଜୀବିକା ଅଛି ପରା, ଯେମିତି ହେଲେ ବି ଚାହୁଁଛନ୍ତି ଶେଷ ସେଟ୍ ପାଇଁ ଖେଳଟିକୁ ନେଇକି ଯିବେ ବୋଲି। 24-20। ସୁନ୍ଦର ପଏଣ୍ଟ, ଏକ ପଏଣ୍ଟ ଅଭିବୃଦ୍ଧି, ସେଣ୍ଢା 21-24। ସୁନ୍ଦର ସେକେଣ୍ଡ ସେଟ୍ ଜିତିଲେ ଗୋଟେ ପରା।
ହରିଓମ। ଆୟୋଜକ କମିଟି ଭାଇମାନେ ଆଉ ମଞ୍ଚରେ ଥିବା ଅତିଥିବୃନ୍ଦ ଏବଂ ଖେଳାଳି ଭାଇମାନେ, ସମସ୍ତଙ୍କୁ ପ୍ରଥମେ ଅଭିନନ୍ଦନ।
ଖାଅ ତମେ। ଆଡ଼େ ମାଡ଼ ନା।
ଯାହା ହଉ, ବହୁତ ଦିନ ମହାବୀର କ୍ରିକେଟ କ୍ଲବ ଆମର ମହାରାଷ୍ଟ୍ର ଖେଳାଳି ଭାଇମାନେ ଯାହା ହଉ ଭଲ ଖେଳ ପ୍ରଦର୍ଶନ କରିଛନ୍ତି।
ବାବା ଏନା ହାତରୁ କହିଥିଲେ ଆଣି ଦେଇଥାନ୍ତେ, ଟାଇମ ଗଲାନ ନା।
ଖେଳ ବି ଭଲ ଥିଲା ଆଉ ସେଥିପାଇଁ ମୁଁ ବକ୍ତବ୍ୟ ବନ୍ଦ କରୁଛି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଗିରିଶ ଚନ୍ଦ୍ର ବେହେରା ବାବୁଙ୍କୁ, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିବେ।
ମହାବୀର ଭଲି କ୍ଲବ କଲଗା ତରଫରୁ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ଖେଳକୁ ସୁନ୍ଦର ଭାବରେ ପରିଚାଳିତ କରିଥିବା ମୋର ରେଫରୀ ଭାଇମାନେ ଏବଂ ଆଜି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ସମସ୍ତ ଖେଳୁଆଡ଼ ଭାଇମାନେ ଏବଂ ଆଜିର ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରିଥିବା ମୋର ପ୍ରିୟ କଲଗା ଗ୍ରାମର ତଥା ଅଞ୍ଚଳବାସୀର ତଥା ଖେଳୁଆଡ଼ ମନୋଭାବକୁ ନେଇ ତରଫରୁ ଏହିପରି ଏକ ସୁନ୍ଦର କାର୍ଯ୍ୟକ୍ରମ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ ନଥିଲା। କିନ୍ତୁ ମୁଁ ଦେଖିଲି ଗ୍ରାମର ତଥା ଅଞ୍ଚଳ ଭିତ୍ତିର କିଛି ଯୁବକ ବନ୍ଧୁମାନଙ୍କୁ ନେଇ ଆଜିର କାର୍ଯ୍ୟକ୍ରମଟିକୁ ଅତି ସରସ ସୁନ୍ଦର ଭାବରେ ଉପସ୍ଥାପିତ କରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ମହାବୀର ଭଲି କ୍ଲବର ସମସ୍ତ କର୍ମକର୍ତ୍ତାକୁ ମୁଁ ପ୍ରଥମେ ମୋର ଆନ୍ତରିକ ଶୁଭେଚ୍ଛା ଏବଂ।
ଗିରିଶ ଚନ୍ଦ୍ର ବାବୁ। ବର୍ତ୍ତମାନ ମୁଁ ଦେବରାଜ ମହାରଣାଙ୍କୁ ଅନୁରୋଧ କରିବି, ସେ ସଂକ୍ଷିପ୍ତ ଅଭିଭାଷଣ ରଖିବେ।
ମଞ୍ଚାସୀନ କଲଗା ହାଇସ୍କୁଲର ହେଡ଼ମାଷ୍ଟର ମହୋଦୟ ଏବଂ ମହାବୀର ମନ୍ଦିରର ସଭାପତି ମହୋଦୟ, ଦୁଇ ପଡ଼ାର ତେଲିନାଳି ଏବଂ କମ୍ଭାରୀପଡ଼ାର ମୋର ଗୁରୁଜନ ଏବଂ ଛୋଟ ବଡ଼ ଭାଇମାନେ ଏବଂ ମାଉସୀ ମା ଭଉଣୀମାନେ ଉପସ୍ଥିତ ଏବଂ ଏ ଖେଳ ଆୟୋଜନ କରିଥିବା ଯେଉଁ ମହାବୀର କ୍ଲବ ପିଲାମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଆଜିକି 2 ଦିନ 3 ଦିନ ହେବ ଆମର ଟୁର୍ଣ୍ଣାମେଣ୍ଟ ଏବଂ ସମସ୍ତ କ୍ଲବର ମେମ୍ବରସିପଙ୍କୁ ମୁଁ ଅଶେଷ ଧନ୍ୟବାଦ କରୁଛି।
ଆଡ଼େ କିରା କହୁଛି ଟିକେ ଶୁଣ। ଆଉ ଏ ଯୋଉ ଅଙ୍ଗୁର ଖାଉଛ, ଶୁଖିଲା ଅଙ୍ଗୁର, ଶୁଖିଲା ଅଙ୍ଗୁର ଖାଇଲେ କିଛି ଲାଭ ନାହିଁ, ଆମ୍ବୁଳି ଲାଗୁଛି। କଣ ଶୁଭିଲା ନାହିଁ?
ଆଜି ଏ ଖେଳଟି ସୁଚାରୁ ରୂପେ ବହୁ ଦିନ ପରେ ଚିନ୍ତା କରି କରି କରିଛନ୍ତି।
ଖେଳ କିଭଳି ଭାବରେ ତାଙ୍କୁ ଜଜମେଣ୍ଟ ଦେଇଛନ୍ତି ସେଟା ଅନୁଭବ ମାନେ କରୁଥିବେ। ଯଦ୍ୱାରା କି ଆଉ ଗୋଟିଏ ଜିନିଷ କହିବି, ରେଫରିଙ୍କର ଯୋଉ ଡିସିଜନ ନେଇଥାନ୍ତି ଏଟା ଫାଇନାଲ ବୋଲି ସମସ୍ତେ ମାନି ନିଅନ୍ତି। କୌଣସି ଯଦି ରେଫରି ଭାଇମାନଙ୍କର ତ୍ରୁଟି ଥାଏ କି କୌଣସି ଜିନିଷ ଯଦି ଅନୁଭବ କିଛି କିଏ କରିଥାନ୍ତି, ସେ ଜଜମେଣ୍ଟ ଉପରେ ତାଙ୍କୁ ମଧ୍ୟ ଆପଣମାନେ ମାନି ନେବେ। କାହିଁକି ହଠାତ୍ କରି ଜଜମେଣ୍ଟ ଦେଲାବେଳେ କୌଣସି ଜିନିଷ କିନ୍ତୁ ସେ କେବେ ପକ୍ଷପାତ କରିନଥାନ୍ତି। ଯଦି କିଛି ମାନେ ଜାଣିକିରି ଟିକେ ଭୁଲ ଯଦି ହେଇଯାଇଛି, ସେ ବି ମଧ୍ୟ ଆଡଜଷ୍ଟ କରିଥାନ୍ତି ସେଇ ଜିନିଷଟାକୁ, ମାନେ ପଏଣ୍ଟଟାକୁ ଯଦି ଏକରେ ଯଦି କିଛି ଗୋଟେ ହେଇଯାଇଛି ସେ ଆଡଜଷ୍ଟ କରନ୍ତି। ମୁଁ ଅନୁଭବ କରିଛି ମୋ ଜୀବନରେ, ମୁଁ ଜଣେ ବି ମାନେ ଖେଳାଳି, ଡିଷ୍ଟ୍ରିକ୍ଟ ସିଲେକ୍ଟ ପ୍ଲେୟର ମୁଁ ଥିଲି, ଯଦ୍ୱାରା କି ମୁଇଁ ବି ରେଫରସିପ କାମ ବହୁତ ଦିନ ବି।
ଆଡେ
ଅଛନ୍ତି, ସାହାଯ୍ୟ କରିଛନ୍ତି, ସେମାନଙ୍କୁ ମୋର ଅଶେଷ ଧନ୍ୟବାଦ। ତ ଆଜିର କ୍ରିକେଟ ଦୁନିଆରେ
ହେଲା କି ତାପରେ ଆଜି ଦେଲା ହେଲା ଟିକେ ଆସୁଛି ଏଇଠୁ ଟିକେ।
ଯେ ଭଲିବଲ ନିଶ୍ଚିତ ଭାବରେ ଚାଲିଛି, ଚାଲିବ ଏବଂ ସେଇ ଖେଳାଳିମାନଙ୍କ ପାଇଁ ନିଶ୍ଚିତ ଭାବରେ ଆମ କମିଟି ତରଫରୁ ଆଉ ତାଳି ମାଧ୍ୟମରେ ସେମାନଙ୍କୁ ସାଧୁବାଦ ପ୍ରଥମେ ମୁଁ ଭାବୁଛି ଜ୍ଞାପନ କରାଇବା। ଏବଂ ଦ୍ୱିତୀୟ ପଏଣ୍ଟ ହେଲା ଯେ ଯୋଉ ଆମର କର୍ମକର୍ତ୍ତା ମାନେ, ଯୋଉ ଭାଇମାନେ ମହାବୀର ଯୋଉ ରହିଛି କ୍ଲବ ମାଧ୍ୟମରେ କରିଛନ୍ତି, ସେମାନଙ୍କୁ ଅଶେଷ ମଧ୍ୟ ଧନ୍ୟବାଦ। ଆଉ ତାଙ୍କୁ ମଧ୍ୟ ଆମେ କରତାଳି ମାଧ୍ୟମରେ ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣେଇବା ଏବଂ ସାଧୁବାଦ ଜଣେଇବା, ଯାହା ହଉ ବହୁତ ଗୁଡ଼ିଏ ନିଆରା ଗୋଟେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଖେଳ କେମିତି ଭାବରେ ଯେ ମଣିଷ ତାର ଶରୀରକୁ କି ପ୍ରକାର ପ୍ରଭାବ ପକାଇଥାଏ, ଏଇ କଥା ଆମେ ଜାଣିଛନ୍ତି। ସେଆଡ଼େ ମୁଁ ଯିବି ନାହିଁ। ଖୁବ୍ ଶୀଘ୍ର ମଧ୍ୟ ଆଉ କେବଳ ଗୋଟେ ଦି କଥାରେ ମୁଁ ଶେଷ କରିଦେବି। ତେଣୁ ସେ ସାର୍କୁ ମଧ୍ୟ ଆମର ସାର୍ ଟିକେ ନାଁଟା ମୁଁ ଟିକେ ଜାଣିପାରୁନି, ଆପଣ ରବୀନ୍ଦ୍ର ଘଡ଼ାଇ, ହଁ, ରବୀନ୍ଦ୍ର ଯୋଉ ଘଡ଼ାଇ ସାର୍ଙ୍କୁ ନିଶ୍ଚିତ।